ନମସ୍କାର, ରିନି କୁକିଂ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଦହି ଆମ୍ବିଳ। ମୁଁ ଏଇଠି କଖାରୁକୁ ବଡ଼ ବଡ଼ ସାଇଜରେ କାଟି ନେଇଛି। ମୂଳାକୁ ମଧ୍ୟ କାଟି ନେଇଛି ବଡ଼ ବଡ଼ ସାଇଜରେ। ସାରୁକୁ ବି ଦେଖନ୍ତୁ ବଡ଼ ବଡ଼ ସାଇଜରେ କାଟି ନେଇଛି। ବାଇଗଣକୁ ପଛରେ କାଟିବା, ନହେଲେ କଳା ହେଇଯିବ। ଦହି ଗୋଟେ ଗିନା ନେଇଛି, ଶୁଖିଲା ଲଙ୍କା ନେଇଛି, ପଞ୍ଚ ଫୁଟଣ ନେଇଛି, ଭୃସଙ୍ଗ ପତ୍ର ନେଇଛି, ରସୁଣକୁ ଛୋଟ ଛୋଟ କାଟି ନେଇଛି, କଞ୍ଚା ଲଙ୍କା ନେଇଛି। ଅରୁଆ ଚାଉଳକୁ ଅଧ ଘଣ୍ଟା ହେବ ଭିଜେଇ ନେଇଥିଲି। ମସଲାରେ ଦେଖନ୍ତୁ ସୋରିଷ ନେଇଛି, ଅଦା ନେଇଛି। 2 ଗ୍ଲାସ୍ ପରି ଆମେ ପାଣି ଦେଇଦେବା। ପାଣିକୁ ଗରମ ହେବା ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ଆମେ କାଟିକି ରଖିଥିବା ପରିବା ଦେଇଦେବା। ମୂଳା, କଖାରୁ, ସାରୁ ଦେଇଦେବା। ଘୋଡ଼େଇ ଦେବା। ଫୁଟିଗଲା ପରେ ଆମେ ହଳଦୀ ଦେଇଦେବା। ଲୁଣ ଦେଇଦେବା। ଗୋଳେଇ ନେବା, ତାକୁ ପୁଣି ଘୋଡ଼େଇ ଦେବା। ସିଝିବା ପାଇଁ ପରିବାକୁ ଛାଡ଼ିଦେବା। ଦେଖନ୍ତୁ, ପରିବା ଅଧା ସିଝି ଆସିଲାଣି। ଆମେ ଏତିକି ବେଳେ ବାଇଗଣ ଗୁଡ଼ିକ ଦେଇଦେବା। ମୁଁ ବଡ଼ ବଡ଼ ସାଇଜରେ କାଟି ନେଇଛି। ତାକୁ ମିଶାଇ ନେବା, ଭଲ କରି ଘୋଡ଼େଇ ଦେବା। ଦେଖନ୍ତୁ, ପରିବା ସିଝି ଆସିଲାଣି। କାଟିକି ରଖିଥିବା ଟମାଟୋ ଗୋଟେକୁ ଦେଇଦେବା, ଘୋଡ଼େଇ ଦେବା। ଏଠି ଦେଖନ୍ତୁ, ମୁଁ ଚାଉଳକୁ ବାଟି ନେବି, ମସଲା ମଧ୍ୟ ଦେଇଦେବି। ସୋରିଷ ଅଦାକୁ ଭଲ କରି ବାଟି ନେବି। ଦେଖନ୍ତୁ, ମସଲା ବାଟି ହେଇଗଲା ପରେ ଆମେ ସେଇ ଗିନାରେ ପାଣି ଅଳ୍ପ ଦେଇକି ମସଲା ଆଉ ଚାଉଳ ଯେଉଁ ବାଟିଥିଲେ ତାକୁ ମିଶାଇ ନେବା ଭଲ କରି। ଦେଖନ୍ତୁ, ଟମାଟୋ ମଧ୍ୟ ଭଲ କରି ସିଝିଗଲାଣି। ଏତିକି ବେଳେ ଆମେ ଯେଉଁ ଚାଉଳ ମସଲା ବାଟିଥିଲେ ତାକୁ ଗୋଟେ ହାତରେ ଏମିତି ଚଲାଉଥିବା, ଗୋଟେ ହାତରେ ଢାଳୁଥିବା ଏମିତି। ମୁଁ ସେଇ ଗିନାରେ ପାଣି ଦେଇଦେବି ଗୋଟେ ଗିନା ପରି, ଭଲ କରି ମିଶାଇ ନେବି। ଏତିକି ବେଳେ ଆମେ ଦହି ବି ଦେଇଦେବା। ଦହିକୁ ଭଲ କରି ଫେଣ୍ଟି ନେଇଥିବେ, ତାକୁ ଚଲାଉଥିବେ। ମୁଁ ଆଉ ଗୋଟେ ଗିନା ପରି ପାଣି ଦେଇଦେଉଛି। ତାକୁ ଭଲ କରି ଚଲାଉଥିବେ, ନହେଲେ ଦହି ଛିଡ଼ିଯିବ। ଦେଖନ୍ତୁ, ଫୁଟି ଆସିଲାଣି। ଆପଣ କେତେ କ'ଣ ଝୋଳ ରଖିବେ ସେଇ ଅନୁସାରେ ଦେବେ। ମୁଁ ଗୁଡ଼ ଗୋଟେ ଚାମଚ ଦେଇଦେଉଛି।
ଭଲ କରି ଫୁଟିଗଲାଣି ଦେଖନ୍ତୁ। ଏବେ ଆମେ କାଢ଼ି ନେବା। ମୁଁ 2 ବଡ଼ ଚାମଚ ପରି ସୋରିଷ ତେଲ ଦେଇ ଦେଇଛି। ସୋରିଷ ତେଲ ଗରମ ହେଲା ପରେ ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କା 3ଟି ଦେଇ ନେଇଛି। ପଞ୍ଚଫୁଟଣ ଫୁଟିଗଲା ପରେ ଆମେ କଞ୍ଚା ଲଙ୍କା 3ଟି ଦେଇଦେବା। କାଟି ରଖିଥିବା ରସୁଣକୁ ଦେଇଦେବା। ତାକୁ ଭଲ କରି ଭାଜି ନେବା। ଭୃସଙ୍ଗ ପତ୍ର ଦେଇଦେବା, ତାକୁ ମଧ୍ୟ ଭଲ କରି ଭାଜି ନେବା। ମୁଁ ହିଙ୍ଗୁ ଦେଇଦେଉଛି। ହିଙ୍ଗୁ ଟିକେ ଭାଜି ହେଲା ପରେ ଆମେ ରେଡ଼୍ ଚିଲି ପାଉଡ଼ର ଦେଇଦେବା, ଛୋଟ ଚାମଚରେ 1 ଚାମଚ। ଟିକେ ଭାଜି ହେଇଗଲା ପରେ ଏବେ ଆମେ ସିଝେଇ ରଖିଥିବା ପରିବା ଦେଇକି ଘୋଡ଼େଇ ଦେବା। ଛୁଙ୍କର ବାସ୍ନା ରହିଯିବ। ଏବେ ସବୁ ପରିବା, ସିଝା ପରିବା ଦେଇଦେବା, ଫୁଟିବା ପାଇଁ ଦେବା। ଆପଣ ଏତିକି ବେଳେ ଲୁଣ ଟେଷ୍ଟ କରିକି ଦେଇପାରିବେ। ଦେଖନ୍ତୁ, ହେଇଗଲାଣି। ଆମେ ଏବେ ଓହ୍ଲେଇ ନେବା। ଏମିତି ଥରେ ବନେଇକି ଖାଇ ଦେଖନ୍ତୁ, ବହୁତ ଭଲ ଲାଗେ। ନମସ୍କାର।